ଉଦଯାପିତ ହେଲା ଓଲନ୍ଦାସାରଗାଁ ପଞ୍ଚାୟତ ତେନ୍ତୁଳିମୁଣ୍ଡି ଗ୍ରାମର ନବନିର୍ମିତ ବାବା ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିରର ତିନିଦିନିଆ ପ୍ରତିଷ୍ଠା ଉତ୍ସବ। ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦାସାରଗାଁ ପଞ୍ଚାୟତର ତେନ୍ତୁଳିମୁଣ୍ଡି ଗ୍ରାମରେ ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିରର ତିନିଦିନିଆ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 22 ତାରିଖରେ ଅଙ୍କୁରାରୋପଣ ଓ ଅଧିବାସ ସାଙ୍ଗକୁ 23 ତାରିଖରେ କଳସ ଶୋଭାଯାତ୍ରା ସହ ଘଟ ସ୍ଥାପନ କରାଯାଇଥିଲା। ଏହି ଅବସରରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ନୀତିରେ ପୂଜା ଓ ମହାଦେବଙ୍କ ମହାଲିଙ୍ଗ ପ୍ରତିଷ୍ଠା ସହ 24 ତାରିଖରେ ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। 3 ଦିନ ଧରି ଭଜନ କୀର୍ତ୍ତନ ସହ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେନ୍ତୁଳିମୁଣ୍ଡି ଗ୍ରାମ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ବାବା ତ୍ରୟମ୍ବକେଶ୍ୱର ମହାଦେବଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ଉଦଯାପନ ଦିବସରେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉତ୍କଳ ସମାଜର ମୁଖ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଓ ସ୍ଥାନୀୟ ସରପଞ୍ଚ ଜଳଧର ବିଶ୍ୱାଳ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମହାଦେବଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ରାଜୀବ ମଲ୍ଲିକ, ଉମାକାନ୍ତ ସ୍ୱାଇଁ, ରମାକାନ୍ତ ଜେନା, ନାରାୟଣ ଜେନା, ପୁରୁଷୋତ୍ତମ ଜେନା ଓ ମୁନା କର ପ୍ରମୁଖ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିଚାଳନା କରିଥିଲେ। 2007 ମସିହାରୁ ଏହି ଅଞ୍ଚଳରେ ଲଗାତାର ଦୁଇ ଗୋଟି ଷଣ୍ଢଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ବୟୋଜ୍ୟେଷ୍ଠ ତଥା ଧର୍ମପରାୟଣ ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ସେଠାରେ ଏକ ମହାଦେବ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଗ୍ରାମର ବଦାନ୍ୟ ବ୍ୟକ୍ତି ଅନାଦିଚରଣ ମଲ୍ଲିକ ଓ ରାମଚନ୍ଦ୍ର ଜେନା ମନ୍ଦିର ପାଇଁ ଜମିଦାନ କରିବା ପରେ ଗ୍ରାମବାସୀଙ୍କ ସହଯୋଗରେ 9 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ମନ୍ଦିର କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।